ଭୂସୁଙ୍ଗା ନିକଟରେ ଦୁଃଖଦ ସଡ଼କ ଦୁର୍ଘଟଣା। ଡାକ୍ତରଖାନାରୁ ଫେରୁଥିବା ବେଳେ ଗର୍ଭବତୀଙ୍କ ମୃତ୍ୟୁ। ବଡ଼ବିଲ ଅଞ୍ଚଳରେ ପୁଣି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ସାଧାରଣ ଲୋକଙ୍କୁ ନଡ଼କାଇ ଦେଇଛି। ଭୂସୁଙ୍ଗା ନିକଟରେ ବଡ଼ବିଲ ଯୋଡ଼ା ମୁଖ୍ୟ ସଡ଼କରେ ଘଟିଥିବା ଏହି ଦୁଃଖଦ ଘଟଣାରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ମଧୁସ୍ମିତା ମହାନ୍ତ ଓ ତାଙ୍କ ସ୍ୱାମୀ ମନୋରଞ୍ଜନ ମହାନ୍ତ ଗର୍ଭ ସମ୍ବନ୍ଧୀୟ ନିୟମିତ ଚିକିତ୍ସା ପରୀକ୍ଷା ପାଇଁ ଯୋଡ଼ା ଡାକ୍ତରଖାନାକୁ ଯାଉଥିଲେ। ପରୀକ୍ଷା ପରେ ସେମାନେ ମୋଟରସାଇକେଲରେ ବଡ଼ବିଲ ଅଭିମୁଖେ ଫେରୁଥିବା ବେଳେ ଭାଦ୍ରସାହି ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା ବାହନ ପଛପଟୁ ଧକ୍କା ଦେଇଥିଲା। କୁହାଯାଇଛି, ଧକ୍କାରେ ଦୁହେଁ ରାସ୍ତାରେ ପଡ଼ିଯାଇଥିଲେ। ଦୁର୍ଘଟଣାରେ ମଧୁସ୍ମିତାଙ୍କ ମୁଣ୍ଡରେ ଗୁରୁତର ଆହତ ଲାଗିଥିବାରୁ ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ସ୍ୱାମୀ ମନୋରଞ୍ଜନ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ବଡ଼ବିଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତଙ୍କ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ମୃତଦେହକୁ ପ୍ରଥମେ ପୋଷ୍ଟମର୍ଟମ ପାଇଁ ପଠାଯାଇ ନଥିଲା। ପରବର୍ତ୍ତୀ କାଳରେ ମୃତଦେହକୁ ଯୋଡ଼ା ଟିସ୍କୋ ହସ୍ପିଟାଲକୁ ପଠାଯାଇଛି। ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ ହୋଇନାହିଁ। ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସେମାନେ ପହଞ୍ଚିବା ପରେ କାଲି ପୋଷ୍ଟମର୍ଟମ କରାଯିବ ବୋଲି ସୂଚନା ମିଳିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଘଟିଯାଇଛି। ଦୁର୍ଘଟଣାକାରୀ ବାହନ ଓ ଚାଳକଙ୍କ ସନ୍ଧାନ ଏପର୍ଯ୍ୟନ୍ତ ମିଳିନାହିଁ। ପୋଲିସ ଘଟଣାର ସବିଶେଷ ତଦନ୍ତ ଆରମ୍ଭ କରିଥିବା ସହିତ ନିକଟସ୍ଥ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ଉକ୍ତ ସଡ଼କରେ ଭାରୀ ଖଣିଜ ବାହନର ଅତ୍ୟଧିକ ଚଳାଚଳ ଓ ଦ୍ରୁତଗତି ଦୁର୍ଘଟଣାର ମୂଳ କାରଣ। ଏହି ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ବ୍ୟବସ୍ଥା କଠୋର କରିବା, ଗତି ନିୟନ୍ତ୍ରଣ ଅଭିଯାନ ଜୋରଦାର କରିବା ଓ ନିୟମିତ ପୋଲିସ ପ୍ରହରା ବୃଦ୍ଧି କରିବାକୁ ଦାବି।